ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଇଚ୍ଛାପୁର ଠୋଙ୍ଗୋ ରାସ୍ତାରେ ନିର୍ମାଣଧୀନ ବ୍ରିଜ ନିମ୍ନମାନର। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ଏବେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ତୀବ୍ରତର ହେଲା ଦାବି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନକୁ ସୁଗମ କରିବା ପାଇଁ ଆବଶ୍ୟକୀୟ ସ୍ଥାନରେ ରାସ୍ତା ନିର୍ମାଣ ଓ ବ୍ରିଜ ନିର୍ମାଣକୁ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା ଓ ପାଣ୍ଠିର ବ୍ୟବସ୍ଥା କରି ଏହାକୁ କାର୍ଯ୍ୟକ୍ଷମ କରୁଛନ୍ତି। ମାତ୍ର ବିଭାଗୀୟ କିଛି ଅଧିକାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିର୍ମାଣ କାର୍ଯ୍ୟର ମାନ ଉନ୍ନତମାନର ହୋଇପାରୁନାହିଁ। ଏଭଳି ଏକ ନବନିର୍ମିତ ସେତୁରୁ ସୁଫଳ ମିଳିବା ପରିବର୍ତ୍ତେ ଲୋକେ ଅସୁବିଧାର ସମ୍ମୁଖୀନ ହେବା ପରେ ଏବେ ଏହି କାର୍ଯ୍ୟକୁ ନିମ୍ନମାନର ଦର୍ଶାଇବା ସହ ଯୋଜନାଟି ସମ୍ପୂର୍ଣ୍ଣ ବାଟବଣା ପାଇଁ ଉଦ୍ଦିଷ୍ଟ ଥିବା ଅଭିଯୋଗ ହୋଇଛି।
କେଁ ବ୍ରିଜ ହେଇଛେ, କାଣା ହେଇଛେ, କେତେ ଅଟକଳ ଅଛେ, ତାର ବୋର୍ଡ ଫୋର୍ଡ କିଛି ନାଇଁ ନା। ଆମେ ତାର ଉପରେ କିଛି ତ ନି ଜାନବାର୍ ସେଟା କାଣା କରୁଛନ୍ ଯେ। ହେଲେ ବ୍ରିଜ କାମ ହେଲା, ମାଟି ଦେଇ ଦେଇଛନ୍, ତାର ଉପରେ ପିଲର ହେଇଛେ। ବୋଲେ ମାଟି ଦେଇଥିଲେ ଜଣା ନି ପଡୁଥିଲା। ଆଜି ସ୍ପିଲୱେ ପାଣି ଛାଡ଼ିଲା ପରେ ମାଟି ଧୋଇଗଲା। ବ୍ରିଜ 6 ଇଞ୍ଚ, ହାରାହାରି 6 ଇଞ୍ଚ ବ୍ରିଜ ମଝିର ପିଲରଟା ଝୁଲୁଛି। ତ ଏଇଟା ପୁରାପୁରି ବିପଦ ଅଛି ତାର ଉପରେ। ଇଏ ବ୍ରିଜ ଉପରେ ନିକେ 8-10ଟା ଗାଁର ଲୋକେ ନିର୍ଭର କରସନ୍, ଯେନ୍ଟାକି ବିଜୁ ଏକ୍ସପ୍ରେସ୍ ୱେକେ ଜୁଡ଼ିଛେ। ଇନୁ ପିଲାମାନେ ମଡେଲ ସ୍କୁଲ, କୋମନା କଲେଜ ଯାଉଛନ୍। ଏଇଟା ଠିକାଦାର ଆଉ ସରକାର ଭିତରେ ଏଇଟା ହଉଛେ, ଯାହା କହିଲେ ବି ନେଇ ଶୁଣବାର। ଯଦି ତାର ଉପରେ କିଛି ଷ୍ଟେପ୍ ନେଇ ନେବେ, ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍ କର୍ମୁ। ଏଥି ସରକାର ଏକା ଦାୟୀ ରହିବେ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ। ଇଚ୍ଛାପୁର ଠାରୁ ଠୋଙ୍ଗୋ ଯିବା ପାଇଁ ଏକ ବ୍ରିଜ ନିର୍ମାଣ କରାଯାଇଛି। ଏହି ବ୍ରିଜଟି ପ୍ରାୟ 1.5 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ହେଲେ ଏହା କେଉଁ ପ୍ରୋଜେକ୍ଟ, କେତେ ଟଙ୍କା ବ୍ୟୟ ଅଟକଳରେ ହେଉଛି, କେଉଁ ବିଭାଗ ଦ୍ୱାରା ହେଉଛି ଏବଂ କେଉଁ ଠିକାଦାର ଏହାର କାର୍ଯ୍ୟାଦେଶ ପାଇ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କିତ କୌଣସି ସୂଚନା ଫଳକ ସର୍ବସାଧାରଣ କରାନଯାଇ ସମ୍ପୂର୍ଣ୍ଣ ଗୋପନୀୟତାର ଏହି ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଚଳିତ ମାସରେ ପ୍ରବଳ ବର୍ଷା ଯୋଗୁଁ ଜଡ଼ାମୁଣ୍ଡା ଡ୍ୟାମର ପାଣି ନିଷ୍କାସନ କରାଯାଇ ନଦୀକୁ ଛଡ଼ାଯାଇଥିଲା। ଇଚ୍ଛାପୁର ଗ୍ରାମ ନିକଟରେ ନିର୍ମାଣଧୀନ ବ୍ରିଜ ଦେଇ ଏହି ନିଷ୍କାସନ ପାଣି ପ୍ରବାହିତ ହେଉଥିଲା। ମାତ୍ର ପ୍ରବାହିତ ପାଣିର ସ୍ରୋତ ପ୍ରଖର ଥିବାରୁ ନବନିର୍ମିତ ସେତୁର କିଛି ପିଲରରୁ ସିମେଣ୍ଟ ଅତଡ଼ା ଖସି ବିପଦ ସଂକୁଳ ଅବସ୍ଥାରେ ରଡ ଗୁଡ଼ିକ ଦେଖାଯାଉଛି। ବ୍ରିଜ ଉପରେ ଗାଡ଼ି ମଟର ଚଳାଚଳ ବେଳେ କିଛି ବିକଟାଳ ଶବ୍ଦ ସହ ଧପଧପ ହେବା ଓ ମଝିର ପିଲର ଗୁଡ଼ିକ ଦବି ଯାଇଥିବା ଦୃଶ୍ୟ ଭିନ୍ନ ଆଶଙ୍କା ସୃଷ୍ଟି କରାଇଛି। ଏବେ ଏହି ବ୍ରିଜ କେତେ ଦିନ ପାଇଁ ସୁରକ୍ଷିତ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଏହି ବ୍ରିଜ ନିର୍ମାଣ କାର୍ଯ୍ୟରେ ହୋଇଥିବା ତ୍ରୁଟି ଓ କାର୍ଯ୍ୟର ମାନକୁ ଉଚ୍ଚସ୍ତରୀୟ ତଦନ୍ତ ଓ ବ୍ରିଜ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଭରତ ବିଶ୍ୱାଳ, ନରସିଂହ ପ୍ରଧାନ, ଢୋଲାମଣି ପୋଡ଼, ଟେଙ୍ଗୁନୁ ବିଶ୍ୱାଳ, ଜଗବନ୍ଧୁ ପ୍ରଧାନ, ଶଶିବନ୍ତ ହଂସ, ରାଜେଶ ପ୍ରଧାନ, ଶ୍ରୀମନ୍ତ ପ୍ରଧାନ, ସୋମବାରୁ ସାହୁ, ରମେଶ କେତକୀ, ନବୀନ ସାହୁ, ଉମା ସୁନାନୀ ସମେତ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାରର ତଦନ୍ତ ଆରମ୍ଭ କରି ସେତୁର ନିର୍ମାଣ ମାନ ଓ ହୋଇଥିବା ଦୁର୍ନୀତିର ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ପ୍ରତି କି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।